ଯେଉଁ କଥା ପ୍ରଥମରୁ ଜଣାପଡ଼ିଥିଲା, କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ସିଏ ହେଉଛନ୍ତି SC/ST ବିରୋଧୀ ସରକାର। ଓଡ଼ିଶାରେ SC/STଙ୍କର ସଂଖ୍ୟା ହେଉଛି 40 ଭାଗ ପାଖାପାଖି, ଭାରତବର୍ଷରେ ସବୁଠାରୁ ଅଧିକା, 25% ST ଏବଂ 15% SC। ଭାରତବର୍ଷର ଜନସଂଖ୍ୟାର ମାତ୍ର 7% ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ, କିନ୍ତୁ ଓଡ଼ିଶାରେ ସେମାନଙ୍କ ସଂଖ୍ୟା 15%। ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦିଆଯାଉଥିଲା, ଯେଉଁଥିରେ କେନ୍ଦ୍ର ସରକାର 90 ଭାଗ ଅର୍ଥ ଦେଉଥିଲେ, ରାଜ୍ୟ ସରକାର 10 ଭାଗ ଅର୍ଥ ଦେଉଥିଲେ, କିନ୍ତୁ 17-18 ମସିହା ଏବଂ 18-19 ମସିହାରେ ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ରାଜ୍ୟ ସରକାର ଦେବ 80%, କେନ୍ଦ୍ର ସରକାର ଦେବ 20%। ସେଥିରେ ମଧ୍ୟ ଗତ 2 ବର୍ଷ ଧରି 84 କୋଟି ଟଙ୍କା ଯେଉଁଟା କେନ୍ଦ୍ର ସରକାର 20% ହିସାବରେ ଦେବା କଥା, ତାକୁ ମଧ୍ୟ ଦେଲେ ନାହିଁ। ଏଇଥିରୁ ଜଣାପଡ଼ୁଛି କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର ଦଳିତ ବିରୋଧୀ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବିରୋଧୀ ବୋଲି ଜଣାପଡ଼ୁଛି। ଯାହାଫଳରେ କି ଆଜି ମାନ୍ୟବର ବିଧାୟକମାନେ ଯେତେବେଳେ ଖବର ପାଇଲେ, ତା ବିରୁଦ୍ଧରେ ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ସାରା ଓଡ଼ିଶାରେ ଏ ଆନ୍ଦୋଳନ ଭୟଙ୍କର ରୂପ ନେବ।
ଗରିବ ଗରିବ ପିଲାମାନେ ସ୍କଲାରସିପ୍ ଉପରେ ନିର୍ଭର କରି ପାଠ ପଢ଼ିଥାନ୍ତି। ଆଜି ଦଳିତ ପିଲାମାନଙ୍କର ସ୍କଲାରସିପ୍ କାଟ କରିଛନ୍ତି, ସେମାନଙ୍କର ପାଠ ପଢ଼ାରେ ଅସୁବିଧା ହେବ, ଦଳିତ ପିଲାମାନେ ପାଠ ପଢ଼ିପାରିବେ ନାହିଁ। କେନ୍ଦ୍ର ସରକାରଙ୍କର ଏଇ ମନୋଭାବକୁ ଆମେ ସେଇ ମନୋଭାବର ପ୍ରତିବାଦ କରିଛୁ ଆଜି ବିଧାନସଭାରେ। ଏ ପ୍ରତିବାଦର ସ୍ୱର ଆମେ ଓଡ଼ିଶାର ପ୍ରତି ଦଳିତ ବର୍ଗଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ କେନ୍ଦ୍ର ସରକାର ଦଳିତମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ସବୁବେଳେ ତ ଅବହେଳା କରୁଛନ୍ତି, ଶେଷରେ ଦଳିତମାନଙ୍କର ପଇସାକୁ କାଟି କେନ୍ଦ୍ର ସରକାର ତାଙ୍କର ଅସଲ ମୁଖାକୁ ଖୋଲି ଦେଇଛନ୍ତି।